କ୍ଲାସ ରୁମରେ ଜଣେ ଛାତ୍ରୀଙ୍କୁ ଦୁଇ ଜଣ ଛାତ୍ରଙ୍କ ପକ୍ଷରୁ ର୍ଦୁବ୍ୟବହାର ଘଟଣା। ପ୍ରତିକ୍ରିୟାଶୀଳ ହୋଇ ଅପରପକ୍ଷର ଛାତ୍ରୀଙ୍କ ଭିନ୍ନକ୍ଷମ ବାପାଙ୍କୁ ଧମକ ଓ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଉଭୟ ପକ୍ଷଙ୍କ ଏତଲା କ୍ରମେ ୨ଟି ମାମଲା ରୁଜୁ କରି ପୋଲିସ ତଦନ୍ତ ଚଳାଇଛି। ସୂଚନା ମୁତାବକ, ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ମତୋରେ ସ୍କୁଲ ପରିସରରେ ଜଣେ ସପ୍ତମ ଶ୍ରେଣୀର ଛାତ୍ରୀଙ୍କୁ ସେହି କ୍ଲାସର ଦୁଇ ଜଣ ଛାତ୍ର ର୍ଦୁବ୍ୟବହାର କରିବା ସହିତ ଅତି କଦର୍ଯ୍ୟ ତଥା ଅଭଦ୍ର ଭାଷାରେ ଗାଳିଗୁଲଜ କରି ବଳପୂର୍ବକ ଭାବରେ ତାର ପୋଷାକଟିକୁ ଚିରି ଦେଇଥିଲେ। ଛାତ୍ରୀ ଜଣକ ପ୍ରତିବାଦ କରିବାରୁ ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେବା ସହିତ ଆଉ କ୍ଲାସ ନ ଆସିବାକୁ ଚେତାବନୀ ଦେଇଥିଲେ। ଉକ୍ତ ଘଟଣାକୁ ନେଇ ଛାତ୍ରୀଙ୍କ ବାପା ଭିନ୍ନକ୍ଷମ ଚିନ୍ତାମଣି ଦାସ ମତୋ ଫାଣ୍ଡିରେ ଏତଲା ଦେଇଥିଲେ। ମାତ୍ର ଉକ୍ତ ଘଟଣାକୁ ନେଇ ସନ୍ଧ୍ୟାରେ ଛାତ୍ରଙ୍କ ପରିବାରର 20ରୁ 25 ଲୋକ ଛାତ୍ରୀଙ୍କ ଭିନ୍ନକ୍ଷମ ବାପାଙ୍କୁ ମତ ବଜାର ସ୍ଥିତ ଦୋକାନରେ ବଳପୂର୍ବକ ପଶି ତାଙ୍କୁ ସଂଘବଦ୍ଧ ଭାବରେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ନାନାଦି ଧମକ ଚମକ ଦେଇଥିଲେ। ଏଥିସହିତ ମାଡ଼ ମାରି ଦୋକାନରୁ ସାମଗ୍ରୀ ଲୁଟ୍ ନେଇ ପୁନଶ୍ଚ ଦୋକାନ ଖୋଲିଲେ ନିଆଁ ଲଗାଇ ଦିଆଯିବ ବୋଲି ଚେତାବନୀ ଦିଆଯାଇଥିଲା। ନ୍ୟାୟ ପ୍ରଦାନ ଦାବିରେ ଭିନ୍ନକ୍ଷମ ଚିନ୍ତାମଣି ଅପରପକ୍ଷଙ୍କ ବିରୋଧରେ ଚାନ୍ଦବାଲି ଥାନାରେ ଏତଲା ଦେବା ସହିତ ମତ ଫାଣ୍ଡି ପୋଲିସ କାର୍ଯ୍ୟଧାରା ଉପରେ ଆଙ୍ଗୁଳି ନିର୍ଦ୍ଦେଶ କରିଥିଲେ। ଚାନ୍ଦବାଲି ପୋଲିସ ଏହାର ତଦନ୍ତ କରିବା ଆଳରେ ଭିନ୍ନକ୍ଷମଙ୍କୁ ଥାନାକୁ ଡକାଇ ଉଭୟ ପକ୍ଷଙ୍କ ମଧ୍ୟରେ ଆପୋଷ ବୁଝାମଣା କରିବା ଲାଗି ଭଦ୍ରବ୍ୟକ୍ତି ଜରିଆରେ ପ୍ରସ୍ତାବ ଦେଇଥିଲା। ମାତ୍ର ଭିନ୍ନକ୍ଷମ ସେଥିରେ ରାଜି ହୋଇନଥିଲେ। ଏହି ଘଟଣାକୁ ନେଇ ହିନ୍ଦୁ ସୁରକ୍ଷା ମଞ୍ଚ ଓ ଏବିଭିପି ସଂଗଠନ ପକ୍ଷରୁ ଭିନ୍ନକ୍ଷମ ଚିନ୍ତାମଣି ଦାସଙ୍କୁ ଉଚିତ ନ୍ୟାୟ ପ୍ରଦାନ କରିବାକୁ ଦାବି କରିଛନ୍ତି। ଛାତ୍ରଙ୍କ ପରିବାର ପକ୍ଷରୁ ଜାହାଙ୍ଗୀର ଶାହଙ୍କ ସ୍ତ୍ରୀ ମୁସ୍ତାଜି ବିବିଙ୍କ ଏତଲା କ୍ରମେ ଥାନାରେ ଏକ ମାମଲା ରୁଜୁ ହୋଇଥିବା ବେଳେ ଚିନ୍ତାମଣି ଦାସଙ୍କ ଏତଲା କ୍ରମେ ଅପରପକ୍ଷଙ୍କ ବିରୋଧରେ ଅନ୍ୟ ଏକ ମାମଲା ରୁଜୁ ହୋଇ ଆବଶ୍ୟକୀୟ ତଦନ୍ତ ଚାଲୁ ରହିଛି ବୋଲି ଆଇଆଇସି କରୁଣାକର ରାଉତଙ୍କଠାରୁ ସୂଚନା ମିଳିଛି।
ମୁଁ ଓଡ଼ିଶା ଭିନ୍ନକ୍ଷମ ମଞ୍ଚର ଭଦ୍ରକ ଜିଲ୍ଲା ସଭାପତି। ମୋ ଦୋକାନ ପାଖରୁ ଆସିକି ମୋତେ ଧମକ ଦେଇକି ଗଲେ। ପିଲାମାନଙ୍କ କଥା କ'ଣ ହେଇଥିଲା, ସେମାନେ ହିଁ ଦେଇଥିଲେ ଫାଣ୍ଡିରେ ଏଫଆଇଆର୍। ମୁଁ କହିଥିଲି ଯେ ଆମେ ଆମର ସ୍କୁଲରେ ବସିକି, ପଞ୍ଚାୟତ ଅଛି, ବସିକି କଥା ହେବା। ତାପରେ ସେ ଯାଇକି ମୋତେ ଏଠୁ 10-15 ଜଣ ଲୋକ ଆସି ଗ୍ୟାଦରିଂ ଦୁନିଆ ଭାଷା କହି ଯାଇକି ମାନେ ମୋତେ ହେକଲିଂ କରିକି ଗଲେ ଯେ ଏମିତି କରିଦେମୁ ଚାରିଆଡ଼କୁ। ଏହାର କାରଣ କ'ଣ ମୁଁ କିଛି ବୁଝିପାରୁନି। ପୋଲିସ କହିଲେ କଥାକୁ ଆଗକୁ ନିଅନି। ସେମାନେ ଇଏ ଯେଉଁ ଧରଣର କରୁଛନ୍ତି ଯେ ଆମେ ମାଇନରିଟି, ଆମେ ସଂଖ୍ୟାଲଘୁ ସମ୍ପ୍ରଦାୟ, ଇଏ ଅନୁପାତରେ ସେ ହିଁ ଆପ୍ଲିକେସନ୍ କରି ଅଭିଯୋଗ ଯେ ପିଲାମାନଙ୍କର କଥା ଶିକ୍ଷକମାନେ ବୁଝିବା କଥା। ପିଲାମାନଙ୍କୁ ସ୍କୁଲକୁ ପଠାଯାଇଛି ମାନେ ଅସୁବିଧା ହେଲେ ଆମେ ଅଭିଭାବକ ସ୍କୁଲକୁ ଯିବା କଥା। କିନ୍ତୁ ଗୋଟେ ଦଳବଦ୍ଧ ଭାବେ ସୁଚିନ୍ତିତ ମତାମତ ନେଇ ମୋ ଦୋକାନ ପାଖକୁ ଆସି ବର୍ଷା ପରେ ପରେ ବଜାରରେ କେହି ନଥିଲା ବେଳେ ଏକାଛେକେ 10-15 ଜଣ ପହଞ୍ଚି ଯେଉଁ ହେକଲିଂ କଥା କହିବା, ହଲାଲା ଗୋଟେ କ'ଣ କହିଲେ, ଭିଡ଼ିଓ କ'ଣ କହିଲେ, ଏମିତି କହିକି ଦଳେ ଲୋକ କ'ଣ କ'ଣ ତାଙ୍କ ଭିତରେ ଆଲୋଚନା ହେଉଛନ୍ତି ସିଏ ଜାଣିଥିବେ, କିନ୍ତୁ ପାଟି ଜୋରସୋର କରୁଥାନ୍ତି।
ଯେଉଁ ଅଭିଯୋଗ ଗତ 1 ତାରିଖ ଦିନ କରାଯାଇଥିଲା, ସେ ଅଭିଯୋଗ ମୁତାବକ ଚାନ୍ଦବାଲି ଥାନା ତରଫରୁ, ପୋଲିସ ତରଫରୁ କ'ଣ ପଦକ୍ଷେପ ନିଆଯାଇଛି ତାକୁ ଜବାବ ତଲବ କରିବା ପାଇଁ ଆସିଛୁ। କାରଣ ଜଣେ କିଛି ସଂଖ୍ୟାଲଘୁ ସମ୍ପ୍ରଦାୟର ଛାତ୍ରମାନେ ହିନ୍ଦୁ ନାବାଳିକା କନ୍ୟାକୁ ଅସଦାଚରଣ କରିଛନ୍ତି, ତା ପ୍ରତି ଶାରୀରିକ ମାନସିକ ନିର୍ଯାତନା ଦେଇଛନ୍ତି। ଆଉ ସେ ଭଉଣୀଟି ଆମ ବିଦ୍ୟାର୍ଥୀ ପରିଷଦ କାର୍ଯ୍ୟକର୍ତ୍ତାଙ୍କର ଭଉଣୀ, ହିନ୍ଦୁ ସମାଜର ଭଉଣୀ। ଗୋଟେ ଉଦ୍ଦେଶ୍ୟମୂଳକ ଭାବେ ମନୋଭାବ ରଖି, ଧାର୍ମିକ ମନୋଭାବ ରଖି ଯେଉଁ ପ୍ରକାର ସେମାନେ କାର୍ଯ୍ୟ କରିଛନ୍ତି ତାକୁ ଆମେ ନିନ୍ଦା କରୁଛୁ ଏବଂ ଚାନ୍ଦବାଲି ପୋଲିସକୁ ଆମେ ନିବେଦନ କରୁଛୁ ଯଥାସତ୍ୟ ଉଚିତ ପଦକ୍ଷେପ ନିଆଯାଇ ଦୋଷୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଏବଂ ଏହି ଘଟଣାକୁ କେନ୍ଦ୍ର କରି ଯେଉଁ ମୁସଲମାନ ସମ୍ପ୍ରଦାୟର ଆସି ସେ ନାବାଳିକା କନ୍ୟାଙ୍କର ଭିନ୍ନକ୍ଷମ ବାପାଙ୍କ ଉପରେ ଆକ୍ରମଣ କରିଛନ୍ତି, ତାଙ୍କ ଦୋକାନ ଭଙ୍ଗାରୁଜା କରିଛନ୍ତି, ସେ ସମସ୍ତ ଅଭିଯୁକ୍ତମାନଙ୍କୁ ମଧ୍ୟ ଗିରଫ କରାଯାଉ। ପ୍ରକାର କାର୍ଯ୍ୟକୁ ଯେଉଁମାନେ କରିଛନ୍ତି, ଯେଉଁ ମୁସଲମାନ ସମ୍ପ୍ରଦାୟର କରିଛନ୍ତି, ଏ ଘଟଣାକୁ ନେଇକି ଆମେ ରାଜ୍ୟ ପର୍ଯ୍ୟନ୍ତ ଯିବୁ। ଦରକାର ପଡ଼ିଲେ ଭଦ୍ରକ ସହରରେ, ଭଦ୍ରକ ଜିଲ୍ଲାରେ ଆମେ ଜିଲ୍ଲାପାଳଙ୍କୁ ଭେଟିବୁ, ଏସ୍ପିଙ୍କୁ ଭେଟିବୁ, ଆଇଜିଙ୍କୁ ମଧ୍ୟ ଭେଟିବୁ, ଗଣ ଆନ୍ଦୋଳନ କରିବୁ। ପ୍ରତ୍ୟେକ ବ୍ଲକ ସଦର ମହକୁମାରେ ପ୍ରୋଟେଷ୍ଟ କରାଯିବ ବିଦ୍ୟାର୍ଥୀ ପରିଷଦ ତରଫରୁ। ଆବଶ୍ୟକ ପଡ଼ିଲେ ଆମେ ନବୀନ ନିବାସ ପର୍ଯ୍ୟନ୍ତ ଯିବୁ, କାରଣ ଏଇଟା ଛୋଟ କଥା ନୁହେଁ। ଜଣେ କାର୍ଯ୍ୟକର୍ତ୍ତାଙ୍କ ଭଉଣୀଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ମନୋଭାବ ରଖି ଯେଉଁ ପ୍ରକାର କାର୍ଯ୍ୟ କରିଛନ୍ତି, ଆମେ ଏ ଘଟଣାରେ ସମସ୍ତ ଅଭିଯୁକ୍ତମାନଙ୍କୁ ଗିରଫ ଦାବି କରୁଛୁ।
ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।